3 ଘଣ୍ଟା ହେଲା କରେଣ୍ଟ ନଥିଲା, ସେଥିଯୋଗୁଁ ପେସେଣ୍ଟମାନେ ବହୁତ ହଇରାଣ ହେଇଛନ୍ତି। ଆଉ ଆଗରୁ ସୂଚନା ଜଣାଇଥିଲା, ବଟ୍ ଜେନେରେଟର କିଛି ଲଗେଇ ନାହାନ୍ତି। ସେଥିପାଇଁ ଡକ୍ଟର ଯାକ ବି ପେସେଣ୍ଟକୁ ଟର୍ଚ୍ଚ, ମୋବାଇଲ ଟର୍ଚ୍ଚ ୟୁଜ୍ କରିକିରି ଚେକଅପ୍ କରିଛନ୍ତି। ପେସେଣ୍ଟମାନେ ବହୁତ ଅସୁବିଧା ହେଇଛନ୍ତି।
କ'ଣ କାହାର ଭୁଲ? ମେଡ଼ିକାଲ କ'ଣ କହିବ? ଏମିତି ଅସୁବିଧା ଭଲ କି ଏଇଟା?
ନାଇଁ, ଭଲ ନାହିଁ।
କୁହ।
ଏମିତି ରେଗୁଲାର ଚେକଅପ୍ ଇଏ ହେବାଟା ଠିକ୍ ନୁହଁ।
ଅନ୍ଧାରରେ।
ଅନ୍ଧାରରେ ଚେକଅପ୍ କରିବାଟା କେତେବେଳେ କ'ଣ ପ୍ରୋବ୍ଲେମ୍ ବି ହେଇପାରେ। ସେଥିଯୋଗୁଁ ଏମିତି କରିବା ଠିକ୍ ନୁହଁ। ଇଏ ଜେନେରେଟରର ବ୍ୟବସ୍ଥା କରିବାଟା ଟିକେ ଭଲ ହେବ।
ଆକ୍ଚୁଆଲି ସେ କରେଣ୍ଟ ତ ନଥିଲା। ଆଉ କାଲି କ'ଣ ଆନାଉନ୍ସ ମୁଁ ତ ଜାଣିନି, ମୁଁ ତ ମୋ ଡ୍ୟୁଟିରେ ବ୍ୟସ୍ତ ଥିଲି। କିନ୍ତୁ ସେ ଆପଣ ଆନାଉନ୍ସ କଥା ହେଇଥିବ ପ୍ରାୟ। କିନ୍ତୁ ସେ ଯଖନ ଡିଜି ଚଲେଇଲେ, କିନ୍ତୁ ଡିଜି ଫଟକିନି କ'ଣ ହେଲା କି ଲାଇନ୍ଟା କ'ଣ ପାସ୍ କଲା, ତ ତାଙ୍କର ଇଲେକ୍ଟ୍ରିସିଆନ୍ କହିଲେ, ସାର୍, ଲାଇନ୍ଟା ଯାଉନି। ଲାଇନ୍ଟା ଯାଉନି ମାନେ କ'ଣ ଗୋଟେ ପାର୍ଟସ୍ ବୋଧେ ପୋଡ଼ି ପାଡ଼ି ଯାଇଥିବ। ତାପରେ ସେମାନେ ଆଣିଲେ, ଆଣି ଲଗେଇଲା ପରେ ଏବେ ନର୍ମାଲ୍ ହେଲା, ଚାଲିଲାଣି।
ରୋଗୀଙ୍କ ଅଭିଯୋଗ 3 ଘଣ୍ଟା ଧରି କରେଣ୍ଟ ନଥିଲା।
ନା, 3 ଘଣ୍ଟା ତ ନାହିଁ, ସେଟା 3 ଘଣ୍ଟା ଧରି କରେଣ୍ଟ ଯାଇନି। ମୁଁ ତ 10ଟା ପାଖକୁ ଆସିଲି, ଏଇ ତ ଦେଲେଣି, ଅଧଘଣ୍ଟା ହେଲା ଦେଲେଣି, ଆଉ 3 ଘଣ୍ଟା।
ଆମେ ଆସିଲାରୁ କାଲିଠୁ ପେସେଣ୍ଟ ଗୋଟେ ସାପ କାମୁଡ଼ି ଯାଇଥିଲା, ଦୁଇଥର ରକ୍ତ ବ୍ଲଡ଼ ଦିଆହେଇଥିଲା, କିନ୍ତୁ ତାର ରିପୋର୍ଟ ଠିକ୍ ନାହିଁ ନା। ସକାଳୁ ବ୍ଲଡ଼ ଦିଆଯାଇଥିଲା, କିନ୍ତୁ 9ଟାରୁ ଆମେ ଏଠି ଅପେକ୍ଷାରେ ଅଛୁ, ଏପର୍ଯ୍ୟନ୍ତ କିଛି କରେଣ୍ଟ ନାହିଁ। ଏ ତ ମୋବାଇଲ ଲାଇଟ୍ରେ ସେମାନେ କାମ କରୁଛନ୍ତି, ଡକ୍ଟରମାନେ ବି ୱାର୍ଡ଼ରେ ସେମିତି କାମ କରୁଛନ୍ତି, ଆଉ କରେଣ୍ଟ ନାହିଁ। ଆଉ କ'ଣ ଅସୁବିଧା?
କେମିତି ଅସୁବିଧା?
ପୁରା ବହୁତ ଅସୁବିଧା, ଗରମ ହେଉଛି, ସମ୍ଭାଳି ପାରୁନାହାନ୍ତି କି ଏଠି ଭିତରେ। ଅସୁବିଧା ଏ ଡିପାର୍ଟମେଣ୍ଟର ଭୁଲ, ମେଡ଼ିକାଲ ଡିପାର୍ଟମେଣ୍ଟର ଭୁଲ।
କାହାର ଭୁଲ? କାହିଁକି?
ସେମାନେ ଆଗରୁ ଡିକ୍ଲାର କରିଥିଲେ ଯେ କରେଣ୍ଟ କଟିବ, ତେଣୁ ଏମାନେ ଏମାନଙ୍କର ଜେନେରେଟରକୁ ରେଡ଼ି କରି ରଖିବା କଥା, ଏମାନେ ରଖୁନାହାନ୍ତି। ଆଉ ଅବହେଳା, ଆଉ କ'ଣ ଖାମଖିଆଲି, ଆଉ କ'ଣ ସେମାନଙ୍କ କାମରେ, ଆଉ କ'ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।